ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଜାଣିବା କି ଆୟୁଷ୍ମାନ କାର୍ଡ଼ ଯଦି ଆପଣମାନେ ଡାଉନଲୋଡ଼ କରିପାରୁନାହାନ୍ତି, କେମିତି ଡାଉନଲୋଡ଼ କରାଯାଏ, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଗାଇସ୍ କେମିତି ଡାଉନଲୋଡ଼ କରିବା। ଏଇ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ଯାହାଫଳରେ ଏଇ ଭିଡ଼ିଓ ଦ୍ୱାରା ଆପଣ ସବୁ କିଛି ପ୍ରୋସେସ୍ ଶିଖିପାରିବେ ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା।
ତ ବନ୍ଧୁମାନେ, ସେଇଥିପାଇଁ ଆମେ ପ୍ଲେ ଷ୍ଟୋରକୁ ଚାଲିଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆମେ ସର୍ଚ୍ଚ ବାରରେ ସର୍ଚ୍ଚ କରିବା PMJAY। ସର୍ଚ୍ଚ କଲା ପରେ ଏଇଠି ଦେଖିପାରୁଛନ୍ତି, ଏଇ ଯେଉଁ ଆପ୍ସଟିକୁ ପଳେଇ ଆସିଛି। ତ ଏଇ ଆପ୍ସ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ୟାକୁ ଓପେନ୍ କରିନେବା। ଆପଣ ଇନଷ୍ଟଲ୍ କରିନିଅନ୍ତୁ, ଓପେନ୍ କରନ୍ତୁ। କଲା ପରେ ଗାଇସ୍, ଏଇଠି ଦେଖିପାରୁଛନ୍ତି, ଏଇଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛନ୍ତି, ତ ଇଂଲିଶ ରଖିଦେଉଛି ମୁଁ। ତାପରେ ଏଇଠି ଲଗ୍ଇନ୍ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଗାଇସ୍, ଏଇଠି ବେନିଫିସିଆରୀ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇ ଯେଉଁ କ୍ୟାପଚାଟା ଅଛି, ୟାକୁ ଆମେ ଏଇଠି ଏଣ୍ଟର କରିନେବା। ଏଇଠି କ୍ୟାପଚାଟା ଏଣ୍ଟର କଲା ପରେ ସ୍କ୍ରଲ୍ ଡାଉନ୍ କରିବା। ଏଇଠି ଆମେ ମୋବାଇଲ ନମ୍ବରଟି ଏଣ୍ଟର କରିଦେବା। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ଏଇଠି ଭେରିଫାଏ ଜାଗାରେ ଟଚ୍ କରିବା। ଏଇଠି ଗୋଟେ OTP ଆସିବ, ସେଇ OTPକୁ ଏଇଠି ଆମେ ଏଣ୍ଟର କରିଦେବା। ଏଣ୍ଟର କଲା ପରେ ଏଇଠି ଆମେ କ୍ୟାପଚାକୁ ଏଣ୍ଟର କରିଦେବା। ଏଇ କ୍ୟାପଚାକୁ ଏଣ୍ଟର କଲା ପରେ ଲଗ୍ଇନ୍ ଜାଗାରେ ଟଚ୍ କରିବା। ଏଇ ଯେଉଁ ତଳେ ଲଗ୍ଇନ୍ ଦେଖାଯାଉଛି, ଏଇଠି ଟଚ୍ କରିବା। ପୁଣି ଆମେ ଅପେକ୍ଷା କରିବା। ଏଇଠି ମୋର ନେଟୱାର୍କ ସ୍ଲୋ ଅଛି, ସେଇଥିପାଇଁ ବହୁତ ସ୍ଲୋରେ ପ୍ରୋସେସ୍ କରେ। ତ ଏଇଠି ଆସିଲା ପରେ ଆମେ ୟାକୁ ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି PMJAY, ଏଇଟା ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା, ଯେମିତିକି ମୋ ଓଡ଼ିଶା। ପୁଣି ଏଇଠି ଆମେ PMJAY select କରିନେବା। ସିଲେକ୍ଟ କଲା ପରେ ଏଇଠି ଆମେ ଆଧାରକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା, ଯେମିତିକି ଆମର ଗଜପତି ଡିଷ୍ଟ୍ରିକ୍ଟ। ସିଲେକ୍ଟ କଲା ପରେ ଏଇଠି ଆମେ ଆଧାର ନମ୍ବରକୁ ଏଣ୍ଟର କରିବା। ଦେଲା ପରେ ଏଇଠି ଆମେ ଏଇ କ୍ୟାପଚାକୁ ଏଣ୍ଟର କରିନେବା। ଯେମିତିକି ମୁଁ ଏଣ୍ଟର କରିଛି, ସେଇଭଳି ଆପଣମାନେ ବି କରିବେ। କଲା ପରେ ଏଇଠି ସର୍ଚ୍ଚ ଜାଗାରେ ଟଚ୍ କରିଦେବା। ଦେଖିପାରୁଛନ୍ତି ଗାଇସ୍, ଏଇଠି ପଳେଇ ଆସିଛି ଆମର ଯେଉଁ ଦୁଇଟା, ଏଇ ଯେଉଁ ଗୋଟେ ରାସନ କାର୍ଡ଼ରେ, ଏଇ ଯେଉଁ ରାସନ କାର୍ଡ଼ ନମ୍ବରରେ ଅନ୍ତ୍ୟୋଦୟଟା, ଆମର ଅନ୍ତ୍ୟୋଦୟ କାର୍ଡ଼ଟା, ଏଇ ନମ୍ବରରେ ଆମର ଦୁଇଟା ଲିଙ୍କ ଅଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଲା ମୋର ଆଉ ଏଇଟା ହେଲା ମୋ ୱାଇଫ୍ଙ୍କ। ତ ଏଇଠି ଡାଉନଲୋଡ଼ କରିବା ପାଇଁ କେମିତି କରିବା? ଏଇ ଯେଉଁ ଡାଉନଲୋଡ଼ ଅପସନ୍ରେ ଟଚ୍ କରିଦେବା। ତାପରେ ଏଇଟା କେଉଁ ମାଧ୍ୟମରେ ଆପଣମାନେ ଡାଉନଲୋଡ଼ କରିବେ? ତ ଏଇଠି କହୁଛି ଆଧାର OTP ମାଧ୍ୟମରେ ନା ଏଇଠି ଫିଙ୍ଗର ମାଧ୍ୟମରେ ନା ଫେସ୍ ମାଧ୍ୟମରେ ନା ଆଖି ମାଧ୍ୟମରେ। ତ ଆମେ କରୁଛେ ଆଧାର ମାଧ୍ୟମରେ ମୋବାଇଲ ନମ୍ବର ଦେଇ। ତ ଏଇଠି ଟର୍ମସକୁ ଆକ୍ସେପ୍ଟ କରିନେବା, ପୁଣି ଏଲାଉ କରିନେବା। ଏଲାଉ କଲା ପରେ ଦୁଇଟା ନମ୍ବର OTP ଯିବ ଗାଇସ୍। ଏଇ ଯେଉଁ ଫାଷ୍ଟ OTP ଆସିଲା, ଏଇଟା ଏଇ ତଳକୁ ଦେବା।
ଆଉ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଗଲା ଯେଉଁ OTPଟା, ସେଇଟା ଏଇ ଉପରକୁ ଦେବା। ଦେଲା ପରେ ତା ସହିତ ତା ନିଜେ ଡିଟେକ୍ଟ କରିନେବ। ଡିଟେକ୍ଟ କଲା ପରେ ଏଇଠି ଶୋ କରିବ ଗାଇସ୍, ଆପଣମାନେ ଦେଖିପାରିବେ। ପୁଣି ୱେଟ୍ କରିବା। ଏମିତି ହିଁ ପ୍ରୋସେସ୍ ନିଏ। ତାପରେ ଡାଉନଲୋଡ଼ ଅପସନ୍ଟିକୁ ଶୋ କରେ। ତ ଏଇଠି ବହୁତ ସ୍ଲୋ ଚାଲୁଛି ଗାଇସ୍, ତଥାପି ୱେଟ୍ କରିବା। ଦେଖିପାରୁଛନ୍ତି, ଏଇଠି ଆମର ଯେଉଁ ହେଲ୍ଥ କାର୍ଡ଼ଟିକୁ ପଳେଇ ଆସିଲା। ଏଇଠି ତଳକୁ ମାରିଦେବେ, ତାହେଲେ ଶୋ କରିବ। ଏଇଠି ଡାଉନଲୋଡ଼ ଅପସନ୍ଟି ଅଛି। ଏଇଠି ଡାଉନଲୋଡ଼ ଅପସନ୍ ଜାଗାରେ ଓକେ ମାରିଦେବେ। ଏଇଟା ଆମର ଡାଉନଲୋଡ଼ ହେଇଯାଇଛି। ତ ଦେଖିପାରୁଛନ୍ତି ଗାଇସ୍, ମୋର BSKY card ଯେଉଁ ମୋ ନାଁରେ ଥିଲା, ସେଇଟା ଡାଉନଲୋଡ଼ ହେଇଯାଇଛି। ତ ଆପଣମାନେ ବି ଏଇ ପ୍ରକାର କରିପାରିବେ। ପୁଣି ୟାର ଡାଉନଲୋଡ଼ କରିବା ପାଇଁ ୟାକୁ ଅଫ୍ କରିଦେଇକି ପୁଣି ୟାକୁ ଏମିତି କରିବେ, ପୁଣି ୟାର ମଧ୍ୟ ଡାଉନଲୋଡ଼ ଏମିତି କରିପାରିବେ। ତ ଏଇଭଳିଆ ଗାଇସ୍, ଦେଖିପାରୁଛନ୍ତି, ଫଟୋ ବି ଏଇଠି ଶୋ କରୁଛି, ଆପଣମାନେ ଦେଖିପାରୁଛନ୍ତି, ଯାହାକି ଏଇଟା ଆକ୍ଟିଭ୍ ହେଇକି ଅଛି ସେଇଥିପାଇଁ।
ତ ଗାଇସ୍, ଆପଣମାନେ ଦେଖିଲେ କି ଏଇଭଳିଆ ଆୟୁଷ୍ମାନ କାର୍ଡ଼ଟିକୁ, ମାନେ ହେଲ୍ଥ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଏଇ ଯେଉଁ କାର୍ଡ଼ ଦ୍ୱାରା ଆପଣମାନେ ଯେକୌଣସି ମେଡ଼ିକାଲ ହେଉ, ଯେକୌଣସି ସ୍ଥାନରେ ମଧ୍ୟ ଯାଇକି ଫ୍ରିରେ ଚିକିତ୍ସା କରିପାରିବେ। ତ ଏଇଭଳିଆ ଗାଇସ୍, ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍, ନେଟ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଟପିକ୍ ସହିତ। तब तक आप मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।